ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା ମାର୍କ ସଫ୍ଟୱେୟାରରେ ସେଲ୍ ଏଣ୍ଟ୍ରି କେମିତି କରିବା। ସେଲ୍ ଏଣ୍ଟ୍ରି ପାଇଁ ଆମେ ଟ୍ରାଞ୍ଜାକ୍ସନ୍କୁ ଯିବା, ସେଲ୍କୁ ଯିବା, ବିଲ୍ରେ କ୍ଲିକ୍ କରିବା। ଏହାର ସର୍ଟକଟ୍ କି ହେଲା Alt+N। ଆମେ Alt+N ମାରି ବି ଯାଇପାରିବା। ଯଦି ଆପଣଙ୍କ ପାଖରେ ରାଇଟ୍ ସାଇଡ଼୍ରେ ସର୍ଟକଟ୍ କି ବି ଦେଖାଉଛି, ଆପଣ ରାଇଟ୍ ସାଇଡ଼୍ ସର୍ଟକଟ୍ କି ଥ୍ରୋରେ ବି ଆପଣ ଫାଷ୍ଟ ଅପସନ୍ ସେଲ୍ରେ କ୍ଲିକ୍ କରିପାରିବେ। ଆମେ ବିଲ୍ରେ କ୍ଲିକ୍ କରିବା। ଫାଷ୍ଟ ଆସିଲେ ଆପଣଙ୍କୁ ଡେଟ୍, ଆପଣଙ୍କର current date automatic software pick କରି ନେଇଯିବ, ସିଷ୍ଟମର ଯେଉଁ ଡେଟ୍ ଥିବ। ଏଣ୍ଟର କରିବା। ଏଠି ଆପଣଙ୍କୁ ପ୍ରଡ଼କ୍ଟ ଡିଟେଲ୍ ପଚାରିଲା, କେଉଁ କେଉଁ ପ୍ରଡ଼କ୍ଟ ଆପଣଙ୍କର ବିଲିଂ କରିବାର ଅଛି। ମୁଁ ଫାଷ୍ଟ କୌଣସି ପ୍ରଡ଼କ୍ଟରେ କ୍ଲିକ୍ କଲେ, ଦେନ୍ ଆପଣଙ୍କୁ ପଚାରିଲା ବ୍ୟାଚ୍ ନମ୍ବର। ଯଦି ଆପଣଙ୍କର ଏଠି ଫାର୍ମାସି ବ୍ୟାଚ୍ ପଚାରିବ, ଯଦି ଆପଣଙ୍କର ଗ୍ରୋସରୀ ଷ୍ଟୋର୍ ହେଇଥିବ ସେଠି MRP wise ପଚାରିବ। ଠିକ୍ ଅଛି, ମୁଁ ବ୍ୟାଚ୍ରେ କ୍ଲିକ୍ କଲି, କେଉଁ ବ୍ୟାଚ୍ ମୋତେ ନେବାର ଅଛି। ଦେନ୍ ଏଣ୍ଟର ମାରିଲା ପରେ ଆପଣଙ୍କୁ ଷ୍ଟ୍ରିପ୍ ଟ୍ୟାବଲେଟ୍, ଯଦି ମୋତେ କୌଣସି ପାଞ୍ଚଟା ଟ୍ୟାବଲେଟ୍ ନେଉଛି ତ ପାଞ୍ଚଟାରେ ମୁଁ ଏଣ୍ଟର ମାରିଲି, ସଫ୍ଟୱେର୍ ଅଟୋମେଟିକ୍ ଷ୍ଟ୍ରିପ୍ ଦାମ ହେଲା 14 ଟଙ୍କା 95। ତ ପାଞ୍ଚଟା ଷ୍ଟ୍ରିପ୍, ପାଞ୍ଚଟା ଟ୍ୟାବଲେଟ୍କୁ ଏହାର କନଭର୍ସନ୍, ଏଇଟା 15 ପ୍ୟାକିଂ ବାଲା ଅଛି, ତ 15ଟା ଅଛି, ତ ପାଞ୍ଚଟାକୁ ଆପଣ 4.98 ପଡ଼ିଲା। ସେକେଣ୍ଡ ଆମର କୌଣସି ଆମେ ଷ୍ଟ୍ରିପ୍ ନେବା, ଗୋଟେ ଷ୍ଟ୍ରିପ୍ ନେବା। ଅଟୋମେଟିକ୍ ଷ୍ଟ୍ରିପ୍ରେ କ୍ଲିକ୍ କଲା ପରେ ଏଠି ଷ୍ଟ୍ରିପ୍ ରେଟ୍ ନେଇଯିବ। ଟ୍ୟାବଲେଟ୍ ମାରିଲେ ଟ୍ୟାବଲେଟ୍ ରେଟ୍ ନେବ, ଷ୍ଟ୍ରିପ୍ ନେଲେ ଷ୍ଟ୍ରିପ୍ ନେବ। ଆମେ ଆଉ କୌଣସି ଦୁଇଟା ଆଇଟମ୍ ନେଇଯିବା। ଦେଖନ୍ତୁ, ମୁଁ 15ଟା ଟ୍ୟାବଲେଟ୍ ମାରିଲି, ଅଟୋମେଟିକ୍ କନଭର୍ଟ ହେଇଗଲା ଗୋଟେ ଷ୍ଟ୍ରିପ୍। ଯଦି ମୁଁ ଏଠି 20ଟା ମାରିଦେବି, ଏକ୍ଜାମ୍ପଲ୍ 20ଟା ମାରିଦେବି, ତ 20ଟା ମାରିଲେ ଅଟୋମେଟିକ୍ ଗୋଟେ ଷ୍ଟ୍ରିପ୍ ପାଞ୍ଚଟା ଟ୍ୟାବଲେଟ୍, କାହିଁକିନା 15 ପ୍ୟାକିଂ ଅଛି, ତ 15 ଡିଭାଇଡ଼ ଆଉ ପାଞ୍ଚଟା ରେଷ୍ଟ ରହିଲା, ତ ପାଞ୍ଚଟା ଅଟୋମେଟିକ୍ ଏପଟୁ ପଳେଇ ଆସିଲା। ଆଇଟମ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଲାଷ୍ଟ ଯେଉଁ ଅପସନ୍ ଆସିବ, ଆପଣଙ୍କୁ ବ୍ଲାଙ୍କ ଯେଉଁଠି ଆସୁଛି, ବ୍ଲାଙ୍କ ଗାର ଯେଉଁଟା ଆସୁଛି, ବ୍ଲାଙ୍କ ଗାର ପରେ ଆପଣଙ୍କୁ ଟ୍ୟାବ୍ ବଟନ୍ ପ୍ରେସ୍ କରିବେ। କିବୋର୍ଡ଼ରୁ ଟ୍ୟାବ୍ ବଟନ୍ ପ୍ରେସ୍ କରିବେ। ଟ୍ୟାବ୍ ବଟନ୍ ପ୍ରେସ୍ କଲା ପରେ ଆପଣଙ୍କୁ ପେସେଣ୍ଟ ଡିଟେଲ୍ ଆସିବ। ପେସେଣ୍ଟ ଡିଟେଲ୍ ଆସିଲା ପରେ ଏଠି ଆପଣ ଯଦି କିଛି ପେସେଣ୍ଟର ଯଦି ଅଲରେଡ଼ି କିଏ ଆସିଛନ୍ତି, ତାଙ୍କର ହିଷ୍ଟ୍ରି ବନା ହେଇଛି, ତାହେଲେ ଆପଣ F2 press କରି ଏଠି ସିଲେକ୍ସନ୍ କରିପାରିବେ କେଉଁଠୁ ଆସିଛନ୍ତି। ଯଦି ମୋ ପାଖରେ କିଏ ନୂଆ ଅଛନ୍ତି, ଏକ୍ଜାମ୍ପଲ୍ ମୁଁ କୌଣସି ଗୋଟେ ନୂଆ ଦେଇଦେଉଛି। ତ ଆପଣଙ୍କୁ ଏଇ ଟାଇପ୍ର ପଚାରିବ, a new patient wants to feed, ତାଙ୍କ ଡିଟେଲ୍ସ ଫିଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ ମାରିଦେବା। ଯଦି ତାଙ୍କ ନାଁ ହେଲା ଏକ୍ଜାମ୍ପଲ୍ ରାଜ ବିବେସା, ଯାହା ବି ଆପଣଙ୍କର ଅଛି ଏଠି, ଯାହା ବି ଡିଟେଲ୍ସ ଅଛି ଆପଣଙ୍କ ପାଖରେ, ତାକୁ ଡିଟେଲ୍ସ ଫୁଲଫିଲ୍ କରିପାରିବେ। ଦେନ୍ ଆପଣଙ୍କୁ ସିମ୍ପଲ୍ ଏଣ୍ଟର ମାରିକି ପଳେଇ ଆସିବେ। ଏଇଟା ପଚାରିବ ଆପଣଙ୍କର କ୍ୟାସ୍ ଲେଜର୍ ନା କ୍ରେଡ଼ିଟ୍ ଲେଜର୍। ଯଦି କିଏ ଆପଣଙ୍କର ବାକିରେ ନେଉଛନ୍ତି ବା ରେଗୁଲାର କଷ୍ଟମର ଆପଣଙ୍କର ନିୟର କି ପାଖରେ ଅଛନ୍ତି, ଆପଣଙ୍କର ରେଗୁଲାର କଷ୍ଟମର ଅଛନ୍ତି, ତ ଆପଣ କ୍ରେଡ଼ିଟ୍ରେ ନେଉଥିବେ, କ୍ରେଡ଼ିଟ୍ରେ ଆପଣ ତାଙ୍କ ଲେଜର୍ ସିଲେକ୍ସନ୍ କରିପାରିବେ, ନହେଲେ ଆପଣଙ୍କର କ୍ୟାସ୍ରେ ସିଲେକ୍ସନ୍ କରିପାରିବେ। ସିମ୍ପଲ୍ ଏଣ୍ଟର କଲେ ଏଠି ଡକ୍ଟର ପଚାରୁଛନ୍ତି। ଯଦି ଆପଣଙ୍କର କ୍ଲିନିକ୍ ବା ଆପଣଙ୍କର କେମିଷ୍ଟ ଷ୍ଟୋରରେ ଆପଣ ଡକ୍ଟରରେ ବସାଉଛନ୍ତି ବା ଡକ୍ଟର ଥ୍ରୋରେ ଆପଣ କ'ଣ କରୁଛନ୍ତି, ଡକ୍ଟର ମେଣ୍ଟେନ୍ କରୁଛନ୍ତି, ମୁଁ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଠି ଡକ୍ଟର F1 left ସାଇଡ଼୍ରେ ଆପଣଙ୍କୁ ସର୍ଟକଟ୍ କି ଦେଇଛି, ଏଠି F1 press କରିବେ। ଆପଣ ଏଠି ଡକ୍ଟର ବି ଆମର ଯଦି ରେଡ଼ିମେଡ଼୍ ଯଦି ଥିବ ଆପଣଙ୍କ ପାଖରେ ଲିଷ୍ଟ ବନା ହେଇକି ଥିବ, ତ ସିଲେକ୍ସନ୍ କରିବେ, ଯଦି ନଥିବ ସେମ୍ ପ୍ରୋସେସ୍ F2 press କରି ଆମେ ନୂଆ ଡକ୍ଟର ବନେଇପାରିବା। ତ ମୁଁ ଏଠି ଡକ୍ଟର ସିଲେକ୍ସନ୍ କରିନେଉଛି। ସିମ୍ପଲ୍ ଏଣ୍ଟର କଲା ପରେ ଆପଣଙ୍କୁ ଆସିବ ବିଲ୍ ଡିସକାଉଣ୍ଟ। ଯେମିତି ଆପଣଙ୍କୁ କହିଲି ବିଲ୍ ଡିସକାଉଣ୍ଟରେ ଏଇଟା ପରସେଣ୍ଟେଜ୍ ହେଉଛି। ଯଦି ଟୋଟାଲ୍ ହୋଲ୍ ବିଲ୍ରେ ଆପଣ କିଛି ପରସେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଯେମିତିକି ବହୁତ ଜାଗାରେ 10%, 12%, 15% ଡିସକାଉଣ୍ଟ ଚାଲୁଛି, ତ ଆପଣ ହୋଲ୍ ବିଲ୍ରେ ଆପଣ ଏଠି ଯାହା ବି ଆପଣ ପରସେଣ୍ଟେଜ୍ ଯେଉଁ ପରସେଣ୍ଟେଜ୍ ଦେବା ପାଇଁ ଚାହୁଁଛନ୍ତି ସେମିତି ଦେଇପାରିବେ। ଯଦି ଆପଣ ପରସେଣ୍ଟ ନ ଦେଇ ଆମାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି ତ ଆମାଉଣ୍ଟ ବି ଦେଇପାରିବେ, ସେମିତି କିଛି ରାଇଟ୍ ସାଇଡ଼୍ରେ ଆମାଉଣ୍ଟ ଅପସନ୍ ଅଛି। ଆମେ ସିମ୍ପଲ୍ ଏଣ୍ଟର ମାରିକି ଆସିବା ଆଣ୍ଡ ଏଠି save changes Yes, save change ସେଭ୍ରେ click କରିବା। ତାପରେ ଆମ ବିଲ୍ ବନିଗଲା। ଆମକୁ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ଯଦି କାହାକୁ ପ୍ରିଣ୍ଟ ଆଉଟ୍ ଦେବାର ଅଛି ଦେନ୍ ଏଣ୍ଟର ପ୍ରେସ୍ କରିବେ, ପ୍ରିଣ୍ଟ ଆଉଟ୍ ପଳାଇବ। ଯଦି ମୁଁ ବ୍ୟାକ୍ କରିବା, ସ୍କିପ୍ କରିବାର ଅଛି, ଏସ୍କେପ୍ କରିବେ। ତାପରେ ଆପଣଙ୍କୁ ନେକ୍ସଟ ବିଲ୍ ପଳାଇ ଆସିବ। ଆମେ ଯଦି ଦେଖିବା ବିଲ୍ଟା, କୌଣସି ବିଲ୍ ପୁରୁଣା ବିଲ୍ କି କୌଣସି ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ବା ବିଲ୍ ଆମେ ଯେଉଁ ଏଣ୍ଟ୍ରି କରିଛେ ତା ଦେହରେ କିଛି କଷ୍ଟମର ଚେଞ୍ଜେସ୍ କହିଲେ, ତ ସେ ଷ୍ଟ୍ରିପ୍ ବଢ଼େଇଲେ କି କମ୍ କଲେ, ତାହେଲେ ଆମେ ଟ୍ରାଞ୍ଜାକ୍ସନ୍କୁ ଯିବା, ସେଲ୍କୁ ଯିବା, ମୋଡ଼ିଫାଏ ବିଲ୍, ମୋଡ଼ିଫାଏ ବିଲ୍ରେ କ୍ଲିକ୍ କରିବା। ସିମ୍ପଲ୍ ବିଲ୍ ନମ୍ବର ଯଦି ଥିବ ଆମେ ଏଣ୍ଟର କରିବା, ନହେଲେ ଯଦି ଆମକୁ ଜଣା ଅଛି ଆଜିର ବିଲ୍ ତ ଅଟୋମେଟିକ୍ ଟୁଡେ ମାରିବା, ଟୁଡେ ସିଲେକ୍ସନ୍ କରିବା। ଦେଖନ୍ତୁ, ମୁଁ ରାଜର ଏତିକି ବିଲ୍ ଆଜିର ବନେଇଛି, ତ ମୁଁ ରାଜର ବିଲ୍କୁ ଓପନ୍ କରିବା ପାଇଁ ଚାହୁଁଛି। ଏଠି ଓପନ୍ କରି ସିମ୍ପଲ୍ ଏଠି ମୋଡ଼ିଫିକେସନ୍ ମୋଡ଼ିଫାଇକୁ ଯାଇପାରିବେ, ମୋଡ଼ିଫାଇ କରିପାରିବା। ଯଦି କଷ୍ଟମରକୁ ପ୍ରିଣ୍ଟ ଦରକାର, ବିଲ୍ ଦରକାର, ଦେନ୍ ପ୍ରିଣ୍ଟରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଦେଇପାରିବେ। ମୁଁ ପ୍ରିଣ୍ଟରେ କ୍ଲିକ୍ କରି ଆପଣଙ୍କୁ ପ୍ରିଭ୍ୟୁ ଦେଖାଇ ଦେଉଛି କେମିତି ହେଉଛି। ଏଇ ଟାଇପ୍ର ଆପଣଙ୍କୁ।
ହାଫ୍ ପେଜ୍ ହେଲା, ଫୁଲ୍ ପେଜ୍ ହେଲା, ଆପଣ ଯେଉଁ ଟାଇପ୍ର ଡିଜାଇନ୍ ଦରକାର ସେଇ ଟାଇପ୍ର ବିଲ୍ ପଳେଇ ଆସିବ। ଆକୁ ଆପଣ PDF କରିପାରିବେ, ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଠିକ୍ ଅଛି, thank you.